ଜୟ Jagannath, ମୁଁ Sanjeeta welcome କରୁଛି ମୋର channel Odia blogger Sanjeetaକୁ। ମୁଁ ତ ସେଦିନ ଦୁଇଟା ଝିଅର makeup ଅଛି ବୋଲି କହିଥିଲି। First ଝିଅର ତ makeup ସରିଯାଇଛି, ସେ ଯାଇସାରିଛି। ଏବେ ଏଇଠି ସେ second ଝିଅର makeup ଚାଲିଛି। ମୋ ଝିଅ କେମିତି makeup କରୁଛି ଆପଣମାନେ ଦେଖନ୍ତୁ। ଆଉ ଏଇ ଝିଅର makeup ପରେ ଆମେ ଝିଅ ଯେଉଁ ତାର ସାଙ୍ଗକୁ makeup କରୁଥିଲା, ସେଇ ଝିଅର ବାହାଘରକୁ ଆମକୁ ଯିବାର ଅଛି। ସେଇଥିପାଇଁ ଆମର ଜଲ୍ଦି ଏଇ ଝିଅର makeup ସାରିବୁ। ମୋତେ ଝିଅ କହିଛି, ମା, ମୋତେ ଆଜି କିଛି ସାହାଯ୍ୟ କରିବୁ, ମୋତେ ବହୁତ କମ୍ ସମୟରେ makeup କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ତା ପାଖରେ ଏଇଠି ବସିଛି ଆଉ କିଛି କିଛି ସାହାଯ୍ୟ କରୁଛି। ଆଉ ଏବେ ଏଇ ଝିଅର makeup ଦେଖନ୍ତୁ।
ମୁଁ ବହୁତ ଅଭିମାନିନୀ।
ଏଟା ମୋଡ଼ିବନି ଆଉ ସିଧା ପ୍ରାୟ କରିବ।
ନାଇଁ, ମୋଡ଼ିବିନି। ଦିଅ। ଆଉ ଖୋଲ।
ଏଇଟା ଏଇଠି ଆଉ ଟିକେ ଇଏ ଛାଡ଼।
କୋଉଟା?
ଚୁଟି ଛାଡ଼। ଏଇଗୁରା ନୁହଁ, ଏଇ ଯୋଉ ଏଇଟା।
ସାଇଡରୁ ତମର ସେମିତି ବାହାରୁନି ବେଶୀ।
ନାଇଁ, ମୁଁ ସେଇଟା କହୁନି। ମୁଁ କହିଲି ଏଇ ଯୋଉଟା puff କରିବ, ଏଇଟା ପୁରା ଏମିତି ସିଧା ହେଇକି ଯାଉ।
ସେପଟୁ?
ହଁ, ଏମିତି ମାନେ କୁଣ୍ଡେଇ ଦେଇକି ସେଟା straight କରିକି ଏଟା ଖାଲି ନେଇକି।
ଏମିତି ଭଲ ଦେଖା, ସେମିତି ହବନି ବି। ତମେ ଯେମିତି କହୁଛ ସେଟା ବି ସେମିତି ହବନି। ସେଟା ବି ସେମିତି ହବନି ତମେ ଯେମିତି କହୁଛ।
ନାଇଁ, ମୋର ଏଇ ପୋର୍ସନଟା ମୋତେ ଦେଖାଗଲେ ଭଲ ଲାଗେନି।
ନାଇଁ, ସେଇଟା ମୁଁ କରିଦେବି ପାର୍ଟ, ସେଇଟା କହୁନ, ସେଇଟା ମୁଁ କରିଦେବି।
ଏଇଟା ଯେମିତି ପୁରା ଶୋଇକି ଯିବ।
ଏବେ ଏଇ ଝିଅର makeup ଦେଖିକି କୁହନ୍ତୁ କେମିତି ହେଇଛି ଆଉ ମୋତେ comment କରନ୍ତୁ ମୋ ଝିଅ କେମିତି makeup କରିଛି। ଆଉ ଆପଣମାନେ ଯଦି କହିବେ, ଆଗକୁ ଯେତେ makeup ଅଛି ମୁଁ ଆପଣମାନଙ୍କ ପାଖରେ share କରିବି। ଏଇ ମାସରେ ତ ପୁଣି ବହୁତ ଗୁଡ଼ିଏ makeup ଅଛି, ମୁଁ ସେଇ ସବୁ ଆପଣମାନଙ୍କ ପାଖରେ share କରିବି। ଆଉ ଏଇ ଝିଅକୁ ବି makeup ବହୁତ ସୁନ୍ଦର ଲାଗିଲା, କାରଣ ସେ ଏନଗେଜମେଣ୍ଟରେ କେଉଁଠି makeup ହେଇଥିଲା, ତାକୁ normal makeup ଭଳିଆ ଲାଗୁଥିଲା, କିଛି ଭଲ ଲାଗିଲାନି। ଏଇ ମେକଅପ୍ରେ ତାକୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ସେ ବି ବହୁତ ଖୁସି ଅଛି। ଆଉ ଝିଅକୁ ବହୁତ thank you ଜଣାଉଛି ଆଉ କହୁଛି, ମୋତେ ବହୁତ ଭଲ ଲାଗିଲା ତୁମ makeup. ଆଉ ଆପଣମାନେ ବି ଦେଖିକି ମୋର ଭିଡ଼ିଓକୁ comment କରନ୍ତୁ, like କରନ୍ତୁ। ଆଉ ଯେଉଁମାନେ subscribe କରିନାହାନ୍ତି, ମୋତେ subscribe କରନ୍ତୁ ଆଉ ମୋତେ support କରିକି ଆଗକୁ